ଫ୍ରେଣ୍ଡସ୍, ଖଟଟାକୁ ସଜେଇଛି, କିନ୍ତୁ କ'ଣ ହେବ, ଏଇଠି ଖୁସିକୁ ଦେଇଥିଲି ଜାମି ଖାଇବା ପାଇଁ, ଆଉ ସେ ତ ଜାଣିଛନ୍ତି ଭିତର ପାର୍ଟ ସବୁ ଖାଇବ, ବାକି ସାଇଡ଼୍ ପାର୍ଟ ଗୁଡ଼ା ସବୁ କେମିତି ଫୋପାଡ଼ିଛି ରେଜାଇ ଉପରେ ଦେଖିପାରୁଥିବେ ଏଇଠି। ହେଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜି ଫ୍ରେଣ୍ଡସ୍ ବହୁତ ସକାଳୁ ସକାଳୁ ଆକ୍ଚୁଆଲି ଉଠିକି ମୁଁ ଆକ୍ଚୁଆଲି ମୋର ସାଫ ସଫାଇରେ ଟିକେ ଲାଗିଯାଇଥିଲି କାମରେ, କାରଣ ଖୁସି ଚକୋଲେଟ୍ ଖାଇକି ଏମିତି ପକେଇଛି ନା ତଳ ଗୁଡ଼ା ଖାଲି ଗୋଡ଼ରେ ଏକା ବାଜୁଛି, କ'ଣ କରିବି ଆଉ ମୁଁ। ତ ହଁ, ମୁଁ କହୁଥିଲି କ'ଣ, ଏମିତି ସକାଳୁ ସକାଳୁ ଉଠିକି ଆଜି ତ ଭାତ ଟୋପା ଲଗେଇବାକୁ ଆସିଥିଲି। ଆକ୍ଚୁଆଲି ଆପଣମାନଙ୍କୁ ଦେଖାଗଲାନି, ସେଥିପାଇଁ ମୁଁ ଭିଡ଼ିଓଟା କଟ୍ କରିଦେଲି। ତ ସେଇଠି ଭାତଟା ଏଇଠି ଦେଖିପାରୁଥିବେ ଆପଣମାନେ, ବସେଇ ଦେଇଛି। ଆଉ ରୋଷେଇ ଘର ପୁରା କ୍ଲିନ୍ କରିକି ପ୍ରଥମେ ବାସନ ସବୁ କାଲି ରାତିରେ ଥିଲା, ସବୁ ଗୁଡ଼ା ଧୁଆଧୁଇ କରିକି ରଖିଥିଲି। ସାଇଡ଼୍ରେ ସିଙ୍କ ଫିଙ୍କ ସବୁ ଧୁଆଧୁଇ କରିକି ସଫା କରିଦେଲି ପ୍ରଥମେ। ତାପରେ ଏବେ ବର୍ତ୍ତମାନ ଡେରି ହେଲାଣି ପଛକେ ସିନା, କିନ୍ତୁ ଏଇଠି ବର୍ତ୍ତମାନ ହଁ ବା ଟିକେ ଭାତ ବସେଇ ଦେଇଛି, ଆଉ ସାଇଡ଼୍ରେ ଭେଜିଟେବଲ୍ ସବୁ ଧୋଇକି କାଟିକି ରଖିଦେଇଛି। ଆଉ ତ ଏଇଠି ସବୁ ହେଇଗଲା ପରେ ଏଇଠି ବର୍ତ୍ତମାନ କ୍ଷୀରଟା କାଲିର ବି ଅଛି, କ୍ଷୀରଟାକୁ ମୁଁ ଟିକେ ସିଝେଇକି ରଖିଦେଇଛି ତାକୁ। ତରକାରୀ ବି ସକାଳ ମର୍ଣ୍ଣିଂରେ ଯେଉଁ କରିଥିଲି ତରକାରୀ, ଜଳଖିଆ ଟାଇମ୍ରେ ଅଛି ତରକାରୀ, ବାସ୍ ଭଜା ଟିକେ କରିଦେବି ଆଉ ଇଏ କରିଦେବି ଭାତ, ଆଉ ବାସ୍ ଟମାଟୋ ଭଜା ଟିକେ କରିଦେବି। ଖୁସି ପାଇଁ ଅଲରେଡ଼ି ଅଣ୍ଡା ବଏଲ୍ କରିସାରିଲିଣି, ତାକୁ ଖୁଆଇଦେବି। ଆଉ ଏଇଠି କ'ଣ ଅଛି? ଏଇଠି ଆକ୍ଚୁଆଲି ଅଛି କାଲି ରାତିରେ ଭାତ ଟିକେ ଅଛି। କାଲି ରାତିରେ ଭାତ ଯେହେତୁ ବନେଇଥିଲୁ, କାରଣ ନୂଆ ବର୍ଷ ତ ପାଳି ହେବନି ନନଭେଜ୍, ତ କାଲି ଆମେ ନନଭେଜ୍ ସେଲିବ୍ରେଟ୍। ଆଉ ଏଇଠି କିଛିଟା ପନିପରିବା, କାରଣ ଏବେ ଟିକେ ଜଷ୍ଟ ପୂର୍ବରୁ ଏଇଠି ଭେଜିଟେବୁଲ୍ ହଜବେଣ୍ଡ ନେଇକି ଆସିଲେ, ତ ମୁଁ ସବୁ ଭେଜିଟେବୁଲ୍ ସଜେଇକି ରଖିଲା ଟାଇମ୍ରେ ଆଉ ଭାବିଲି କ'ଣ ନା ଯାହା ଯାହା ସବୁ ପୁରୁଣା ଭେଜିଟେବୁଲ୍ ଅଛି ସେସବୁକୁ ଟିକେ ଅଲଗା କରି ରଖିଦେବି। ଯେମିତିକି ଏଇଠି ଏତିକି ଥିଲା, ଆଉ ମଟର ଟିକେ ଥିଲା, ମଟର ସବୁ କାଟିକି ଆଜି ସବୁ ସାରିଦେଲି, ଆଉ ଫୁଲକୋବି ଦୁଇଟା ସେଇଠି ରଖିଦେଇଛି। ବାସ୍ କାମ ସବୁ ଏମିତି ଚାଲିଛି। ଭାବିଛି ଯଦି ଆଜି ଟାଇମ୍ ହେବ ଟିକେ ଆପଣମାନଙ୍କ ସହ ହୋମ୍ ଟୁର୍ ମୋର ସେୟାର କରିବି। ଅବଶ୍ୟ ମୋ ଘରର ଅବସ୍ଥା ଏମିତି ହିଁ ସବୁବେଳେ, କ'ଣ କରିବି, କେତେ ସଫା କଲା ପରେ ବି ନା ଏଇ ଜାଗାଟା ଏମିତି ହିଁ ହେଇଯାଏ, ମୁଁ କ'ଣ କରିବି ଆଉ, ଏମିତି କଥା। ତଥାପି ଟ୍ରାଏ କରିବି ଆଜି ଟିକେ ହୋମ୍ ଟୁର୍ କରିବା ପାଇଁ, ଚେଷ୍ଟା କରିବା, କିନ୍ତୁ ଟିକେ କ୍ଲିନ୍ କଲା ପରେ ହିଁ କରିବି, କାରଣ ସବୁ କ୍ଲିନ୍ କରିଥିଲି ସକାଳୁ ଅଲରେଡ଼ି, ବେଡ଼୍ ସବୁ କ୍ଲିନ୍ ଅଛି। ଖାଲି ପ୍ରୋବ୍ଲେମଟା କ'ଣ ନା ଏଇ ହଲ୍ଟା ଟିକେ ସଫା କରିସାରିଲା ପରେ, କାରଣ ଖୁସି ଯେହେତୁ ଅଛି ନା ସବୁ ଜାଗା ବିଛେଇ ଦେଉଛି, ତ ସେଥିପାଇଁ। ଚାଲନ୍ତୁ ପ୍ରଥମେ ରୋଷେଇଟା କରିଦେବା। ଖୁସିକୁ ଖୁଆପିଆ ସାରିଲା ପରେ ତାକୁ ଶୁଆଇବି, ତାପରେ ପ୍ଲାନ୍ କରିବି କ'ଣ କରିବି ଆଜି, ହୋମ୍ ଟୁର୍ କରିବି କି କ'ଣ କରିବି, ଯାହା କରିବି ଦେଖିବା ଆଉ। ତ ଏଇଠି ମୁଁ ଆସିଛି ପ୍ରଥମେ ଭଜାଟା ବନେଇଦେବି, ଯେହେତୁ ଭାତଟା ହେଇନି ତ ଭାବିଲି ଭଜାଟା ପ୍ରଥମେ ବନେଇଦିଏ ଖୁସି ପାଇଁ। ଆଉ ଭଜାଟା ବନେଇ ସାରିବା ପରେ ଯିବା ଖୁସିକୁ ଖୁଆଇଦେବା। ଏଇଠି ମୋର ସବୁ ପରିବା ଚୋପା ଏମିତି ସବୁ ଯେଉଁ ପନିର ଆସେ ନା ଏଥିରେ, ତ ଏଇ ପନିର ବକ୍ସ ଗୋଟେ ରଖିଦିଏ, ମୁଁ ସବୁବେଳେ ରଖିଥାଏ। ଏଥିରେ ମୁଁ ସବୁବେଳେ ପରିବା ଯାହା କାଟେ ସେ ଚୋପା ଗୁଡ଼ା ସବୁ ଏଇଠି ରଖିଦିଏ। ଏଇଠି ତଳଟା ଆଉ ନା ମଇଳା ହୁଏନି ଏମିତି, ତ ଏମିତି ଏଇଠି ଜାଗାଟା ମୋର କ୍ଲିନ୍ ହିଁ ଅଛି।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଜା ବି ହେଇ ହେଇ ଆସିଲାଣି ଆଉ ଭାତ ବି ମାନେ ହେଇଗଲାଣି। ତ ଏବେ ବର୍ତ୍ତମାନ ଯାଉଛି ଖୁସିକୁ ଖୁଆଇବା ପାଇଁ ଆଉ ଖୁଆଇବାର ପ୍ରିପାରେସନ୍ କରିବା, ତାର ପ୍ଲେଟ୍ ଲଗେଇଦେବା। ତା ପାଇଁ ଗୋଟେ ଅଣ୍ଡା ବଏଲ୍ କରି ରଖିଥିଲି। ଆଜି ଏମିତିରେ ବି ଆମେ ଘରେ ଖାଇବୁନୁ ଆଜି ଅଣ୍ଡା, ବାସ୍ ଖୁସି ପାଇଁ ଗୋଟେ ଅଣ୍ଡା ବଏଲ୍ କରି ରଖିଥିଲି। ତା ପାଇଁ ଗୋଟେ ପ୍ରିପେୟାର ମାନେ ତା ପ୍ଲେଟ୍ଟା ରେଡ଼ି କରିଦେବା, ତାକୁ ଫଟାଫଟ ଖୁଆଇଦେବା। ତାପରେ ଯିବା ଟିକେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଖୁସିର ଲଞ୍ଚ। ଖୁସି ମା କ'ଣ କରୁଛି? ସେଟା ଗାଜରିଟା ମା, ଡଷ୍ଟବିନ୍। ଖୁସି ଥୋଇ କରିବ ଏବେ, ପ୍ରଥମେ ଭାତ ଖାଇସାରିଲା ପରେ ଥୋଇ କରିବ। ଆ ଏଠିକି ଆ। ଏଇ ଚଣା ଗୁଡ଼ା ତାକୁ ମୁଁ ଛଡ଼େଇକି ଦେଇଥିଲି, କାରଣ ରୋଷେଇ କଲା ଟାଇମ୍ରେ ନା ସେ ବିଜାର କରେ, ତ ତାକୁ ଚଣା ଛଡ଼େଇକି ଦେଇଥିଲି। ଆଉ ସେ ଏମିତି ପକେଇଛି ନା, ଖାଇବାର ଅଛି କିନ୍ତୁ ମାଗିବ ମୁଁ ଖାଇବି ବୋଲି। କ'ଣ କରିବି କୁହନ୍ତୁ ଫ୍ରେଣ୍ଡସ୍? ବସ୍ ବସ୍ ବସ୍, ସେଠି ବସ୍ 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 ବସ୍। ତା ପାଇଁ ଏଇଠି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ମୁଁ କରିଛି, ଦେଖିପାରୁଥିବେ। ଏଇଠି ସେ ବସ୍ ପଡ଼ିଲେ ନା, ସେ ବାହାରକୁ ଦେଖି ଦେଖି ଏମିତି ଖାଇଦେବ। ବାହାରେ ବି ନା ବହୁତ ବଢ଼ିଆ ଭ୍ୟୁ ଆସେ ଏଇ ଟାଇମ୍ରେ, ମାନେ ଲୋକମାନେ ସବୁ ଯିବା ଆସିବା କରନ୍ତି। ଆଉ ଏଇଠି ଫିଲ୍ଡ ବି ଦେଖାଯାଏ, ଦେଖିପାରୁଥିବେ ଆପଣ। ଗୋଟେ ସେକେଣ୍ଡ, ପୁରା ଫିଲ୍ଡଟା ଏଇଠୁ ନା ଦେଖାଯାଏ, ଆଉ ଯେଉଁଟାକି ଖୁସି ପାଇଁ, ଖୁସି ବହୁତ ଏନ୍ଜୟ କରେ ଏଇ ଟାଇମ୍ଟା। ଆଉ ତାକୁ ଖୁଆଇବା ବି ଭଲରେ ହେଇଯାଏ। ବି ସେ ଦେଖେନି ଏଇ ଟାଇମ୍ରେ, ସେ ଏପଟେ ବାହାରକୁ ଦେଖି ଦେଖି ନା ଖାଇଦିଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୋତେ ସେ ମୋବାଇଲ ଦେଖିଲେ ମୋତେ ଜମାରୁ ବି ପସନ୍ଦ ନାହିଁ। କ'ଣ କରିବି, ବାଧ୍ୟ ହେଇକି କେବେ କେବେ ଦେବାକୁ ପଡ଼େ, କାରଣ ଯେହେତୁ ପାଖରେ ଆଉ କିଏ ନାହାନ୍ତି, ମାନେ ଏକା ଯେହେତୁ ତାକୁ ନେଇକି ରଖିଛି ନା, ଯେ ଯାହା ହେଲେ ବି ରୋଷେଇ କରିଲା ଟାଇମ୍ରେ ତାକୁ କିଛି ନା କିଛିରେ କାମରେ ତାକୁ ଏଙ୍ଗେଜ୍ କରିବାକୁ ପଡ଼େ। ତାକୁ ଏତେ ମାନେ ସିଏ ଏତେ ଖେଳନାରେ ତାର ଏତେ ଇଣ୍ଟରେଷ୍ଟ ନାହିଁ, ପତା ନାହିଁ କାହିଁକି। ତ ତାକୁ ସେଇ ଟାଇମ୍ରେ ଟିକେ ମୋବାଇଲ୍ ଦିଏ ଯେତେବେଳେ ମୁଁ ରୋଷେଇ କରେ। ଏମିତିରେ ତ ସେ ଶୋଇ ପଡ଼ିଥାଏ ସେ ଯେଉଁ ଟାଇମ୍ରେ ମୁଁ ରୋଷେଇ କରେ, କିନ୍ତୁ ଏଇ ଯେଉଁ ଲଞ୍ଚ ଟାଇମ୍ଟା, ଏଇ ଟାଇମ୍ରେ ତାକୁ ଶୁଆଇନି, କାରଣ ସେ ଆଉ ଟିକେ ଯଦି ଏବେ ଶୋଇବ ନା, ସେ ପୁଣି ସନ୍ଧ୍ୟାବେଳେ ଶୋଇବ। ସନ୍ଧ୍ୟାବେଳେ ଶୋଇକି ଯଦି ଉଠି ପଡ଼ିଲା, ରାତିରେ ଶୋଇବାରେ ବହୁତ ଲେଟ୍ କରେ। ତ ସେଥିପାଇଁ ମୁଁ ତାକୁ ଡାଇରେକ୍ଟ ଦିନରେ ଥରେ ହିଁ ଶୁଆଏ। ତ ସେଥିପାଇଁ ଟାଇମ୍ରେ ତାକୁ ମୁଁ ମୋବାଇଲ୍ ଦେଇଦିଏ। ନେ ନେ ମା, ନେ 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 ନେ। ହଁ, ଦୋଳି, ବେବି ଦୋଳି ଖେଳୁଛି, ନେ। ହଁ, ବେବି ଦୋଳି ଖେଳୁଛି ନାଇଁ? ଖୁସି ମା ହେଲେ ବି ଯିବ କି ଦୋଳି ଖେଳିବାକୁ? ହଁ କି? ଆଉ ଖୁସି ମାର କେତେ ସୁନ୍ଦର। ଖୁସି ମା, ତୋର ଟିକେ ବେଣୀ ଦେଖେଇଦେ ମା। ପୋଛିଦେବି, କିଛି ବି ଲାଗିବାକୁ ହବନି ମୋର। ଖୁସି ମା, ତୋ ବେଣୀ ଟିକେ ଦେଖେଇଦେ ମା, ବସିକି ଦେଖା, ବସିକି ବସିକି ତୋର ଟିକେ ବେଣୀ ଦେଖେଇଦେ ମା। ଓ ୱାଓ, ସୋ ବ୍ୟୁଟିଫୁଲ ବେଣୀ, ୱାଓ ବ୍ୟୁଟିଫୁଲ। ଖୁସି ମାମାର ହେଲେ ବେଣୀ ଅଛି। Wow, show beautiful. ଠିକ୍ ଅଛି ଫ୍ରେଣ୍ଡସ୍, ତାକୁ ଖୁଆଇକି ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଟାଇମ୍ ତ ଲାଗିବ ଟିକେ, କାରଣ ତାକୁ ଯେହେତୁ ସେ ଏମିତି ଖେଳି ଖେଳି ଖାଇବ ଏବେ ନା, ତ ସେଥିପାଇଁ। ତ ଚାଲ ଜଲ୍ଦି ତାକୁ ଖୁଆ ପିଆ କରିକି କଥା ହେଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆକ୍ଚୁଆଲି ଚାଲ ଚାଲ, ଖୁସିର ବାପା ଯାଇଥିଲେ ମାର୍କେଟ ଟିକେ। ଆଇଆଡ଼ା, ହଁ, ଚପଲ ମୁଁ ଆଣୁଛି, ତୁ ଚାଲେ, ତୁ ଚାଲେ। ଖୁସି ବହୁତ ଖୁସି, ତଳକୁ ଯାଉଛି। ଆକ୍ଚୁଆଲି ତଳେ ତା ବାପା ଅଛନ୍ତି, ତ ଏଇଠି ଖୁସି ମା ଆକ୍ଚୁଆଲି ବାହାରକୁ ଯାଉନି ଥଣ୍ଡା ଯୋଗୁଁ ନା ଅଧିକା, ତ ଏଇଠି ସେ ବାହାରକୁ ଯାଇନି, ତାକୁ ନେଇନି ବହୁତ ଦିନ ହେଲାଣି। ତ ତା ବାପା ଡାକିଲେ, ଆସ ଟିକେ ଗାଡ଼ିରେ ଯାଇକି ବୁଲିକି ଆସିବା ଖୁସିକୁ ଟିକେ। ତ ଯାଉଛୁ ବର୍ତ୍ତମାନ, ଖୁସି ପୁରା ଯାଇକି। ଚାଲ ଚାଲ। ଖୁସି ମା, ତୁ କ'ଣ କରୁଛୁ ଲୋ? ଜାମି ଖାଉଛୁ କି? ହଁ, ବାଜି you yummy yummy. ଖରାପ ଗୁଡ଼ା। ଏ ଖେଳ ସେ ଖେଳି ଶିଖିଛି ସବୁ, ୟୁଟ୍ୟୁବରୁ ସବୁ ଶିଖିଛି ଖେଳ ଗୁଡ଼ା।
ଏମିତି ରଖନ୍ତି, ତାପରେ ଏମିତି ଏମିତି ମ୍ୟାଜିକ୍ କରନ୍ତି। ଏମିତି ଟେକିଲା ବେଳେ ତାହିଁରୁ ବହୁତ ସାରା ଚକୋଲେଟ୍ ବାହାରେ। ଆଉ ଖୁସିର ଏଇଠି ନେଲ୍ ପଲିସ୍ ବାହାରୁଛି। ହଁ, ୟୁଟ୍ୟୁବରୁ ସବୁ ଦେଖିଛି ନା ସେ ଭିଡ଼ିଓ, ସେ ସବୁ ଦେଖିକି ଶିଖୁଛି ସବୁ।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ଇଭିନିଂରେ ଖୁସି ଅଲରେଡ଼ି ଶୋଇକି ଉଠିଗଲାଣି ଆଉ ସମସ୍ତେ ଟିକେ ଫ୍ରେଶ୍, ମାନେ ଶୋଇକି ଟିକେ ଉଠିଲା ପରେ ଫ୍ରେଶ୍ ହେଇକି ମୁଁ ଏଇଠି ବର୍ତ୍ତମାନ ଆଜି ବନେଇଛି ପିଆଜି। ବହୁତ ଦିନରୁ ଆକ୍ଚୁଆଲି ଗୋଟେ ଇଚ୍ଛା ଥିଲା, କ୍ରେଭିଂ ଆସେ ନା, କାରଣ ଓଡ଼ିଶାରେ ତ ସବୁ ମିଳେ, ପିଆଜି, ଆଳୁ ଚପ୍ ଆଉ ବରା ଏମିତି ସବୁ। ଆଉ ଏଇଠି ଆଜି ମୁଁ ବନେଇଥିଲି ପିଆଜି, ଯେଉଁଟାକି ମୋତେ ବହୁତ ମାନେ ଏତେ ଦିନ ପରେ ଖାଇଲା ପରେ ନା ବହୁତ ବଢ଼ିଆ ଲାଗିଲା। ଆଉ ଧନିଆ ପତ୍ର ବି ମୁଁ ଆଡ଼୍ କରିଥିଲି, ଯେଉଁଦ୍ୱାରା ପାଇଁ ତାର ବହୁତ ବଢ଼ିଆ ଟେଷ୍ଟ ଥିଲା, ମୋତେ ବହୁତ ଭଲ ଲାଗିଲା। ପିଆଜି ସହିତ ମୁଁ କେଚପ୍ ଆଣିଥିଲି, କାରଣ ଚଟଣି ଆଉ ବନେଇବାକୁ ଟାଇମ୍ ନାହିଁ, ଏମିତିରେ ବି ଫଟାଫଟ ବନେଇବାର ଅଛି। ତାପରେ ଥଣ୍ଡା ଏତେ ଅଧିକା ଯେ ମୁଁ ଏତେ ଆଉ ଇଚ୍ଛା ହେଲାନି, ତ ସେମିତି କେଚପ୍ ସହିତ ଖାଇଦେଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା ପିଆଜି ଗୁଡ଼ା। ମାନେ ଅଧିକ ନାହିଁ, ଏମିତି 9ଟା ଖଣ୍ଡେ 10ଟା ଖଣ୍ଡେ ଏମିତି ବନେଇଥିଲି, ଯେଉଁଟାକି ଆମେ ଦୁଇ ଜଣ ଖାଇବା କଥା। ଖୁସି ରେୟାରଲି ଟିକେ ଟିକେ ସେ ଖାଏ ପିଆଜି, ଖାଲି ପିଆଜ ବାଛିକି କଞ୍ଚା ଲଙ୍କା ଯେହେତୁ କାଟିକି ପକାଇ ଦେଇଥିଲି, ତ ସେ ଏତେ ଖାଇନଥିଲା। ତା ପାଇଁ ମୁଁ ମକା ବଏଲ୍ କରିକି ରଖିଥିଲି, ତ ତାକୁ ଆଣିକି ଦେବି ପୁଣି ମକା, ସେ ମକା ଖାଇବ। ତ ଏଇଠି ବର୍ତ୍ତମାନ ଖୁସିର ମୁଡ୍ ହେଲା ସେ ଅଣ୍ଡା ବଏଲ୍ ଖାଇବ, ମାନେ ବଏଲ୍ ଅଣ୍ଡା। ତ ତା ପାଇଁ ଗୋଟେ ଅଣ୍ଡା ବଏଲ୍ କରି ରଖିଥିଲି, ତ ସେଇଟା ବର୍ତ୍ତମାନ ତାକୁ ଖିଆ ଚାଲିଛି। ଆଉ ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ମିଶିବା ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ବାଇ ବାଇ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। Thank you.